ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆଜି ଏଇଟା ମୁଇଁ ବନଉଛେଁ ବବ୍ରା ପିଠା। ଏଇଟା ମଗଶିର ମାସ ଲାଷ୍ଟ ପାଲି, 5 ନମ୍ବର ପାଲି ଗୁରୁବାର। ଆଜି ତ ଝୋଟି ଝୁଟା କିଛି ନେଇ ଦେଇ ନେଇ ଦଉଁ ବୋଲିକରି କହିଲେ ସମସ୍ତେ। ଆଉ କେନ୍ତା କରି ଦେବେ ହେଲେ ଆର ଦିନ ପହିଲି ପୋଷ ହେଇଯାଉଛେ, ପୁନି ପଡ଼ୁଛେ ଗୁରୁବାର ଦିନ, ହେଲେ ଝୋଟିଟା ନେଇ ମେଟନ୍ ବୋଲିକରି ନେଇ ଦେଇନ। ଆଉ ଚାଉଳ ଚୁଲା ଦେଇକରି ମାନେ ମହାଲକ୍ଷ୍ମୀଟା ବସେଇ ଦେଇକରି ପୂଜାପୂଜି କରିଦେଲୁ। ଆଉ ଯେନ୍ତା ଭୋଗ ଲଗାସୁଁ କରି କରି ହେନ୍ତା ଭୋଗ ଭୋଗା ସବୁ ବି ଲଗେଇଛୁ। ଦେଖୁନ୍, ଏଇଟା ମୁଇଁ ବବ୍ରା ପିଠା ବନଉଛେ। ବିରି ଚାଉଳ ବତୁରେଇଥିଲି, ଆଉ କାଲି ରାତି ବି ରାତି ନାଇଁ ବତୁରେଇନ, ସକାଲୁ ମୁଇଁ ଗାଧି ସାରିଲି, ବତୁରେଇ ଦେଲି। ଆଉ ଇଆଡ଼େ ସବୁ କାମ ଧାମ ଟିକେ ପୂଜାପୂଜି ସବୁ ଟା କରୁ କରୁ ମହାଲକ୍ଷ୍ମୀ ଗୁଧଉ ଗୁଧଉ ମୋର୍ ବିରି ଚାଉଳଟା ବତୁରି ଗଲା, ବାଟିଦେଲି। ଏଥିରେ ଦେଇଛେ ମୁଇଁ ନୁନ୍ ଆଉ ଚିନି। ନୁନ୍ କମ୍ ଦେଇଛେ, ଚିନିଟା ଯେନ୍ତା ମିଠା ଲାଗ୍ବା ହେନ୍ତା ଦେଇଛେ। ବିରିଟା ଟିକେ ବେଶୀ ହେଇଗଲା, ସେଥିଲାଗି ଟିକେ ବେଶୀ ଟିକେ ଫୁଲିଲା, ହେଲେ ବି ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା। ଏନ୍ତା ଟିକେ ହେଇ ଆଇଲେ ଟିକେ ଟିକେ ଜାକିଦେଲେ ଆଉ ବବ୍ରା ପିଠାଟା ବଢ଼ିଆ ହେସି। ଆଉ ଭୋଗ ଲଗାବାର୍ ଲାଗି ଏଇଟା କ୍ଷୀରି ତ ହେଇଗଲାନ, ଆଉ ଏଇଟା ବବ୍ରା ଛାଣୁଛେ। କ୍ଷୀରିଟା ଆଗରୁ ଗଲେ ଟିକେ ଥଣ୍ଡା ହେସି, ଆଉ ବବ୍ରା କରିକରି ତେରୁ ଭୋଗଟା ଲଗେଇଦେମି। ଆଉ ଏ ଗୁରୁବାର ଦିନ ପୂଜାପୂଜି ସରିଲା ଏରୁ 1 ବଜେ ଆଡ଼େ ଆମେ ଯାଇଥିଲୁ ଗୋଟେ ଗାଁକେ। ଆମର ଗୋଟେ ମାମୁଁ ଶ୍ୱଶୁରର ପୁଅଟେ ମାନେ ସହେଲାରେ ଆକ୍ସିଡେଣ୍ଟ ହେଇଗଲେ ଯେ ତାଙ୍କର ଅଣ୍ଟା ଜାଗା ଫ୍ରାକ୍ଚର୍ ହେଇଯାଇଥିଲା। ସେ ଭିଲାଇନ ଅପରେସନ୍ ହେଇକରି ଆସିଛନ୍, ତାହାକୁ ଦେଖିଗଲୁ। ଗଲୁ ବେଲେ ସେ ଯେନ୍ ବାଟୁ ଗଲୁ, ଗାଁ ମାନଙ୍କୁ ଗଲୁ, ହେନୁ ଗୋଟେ ଗାଁଟେ ପଡ଼ଲା। ସେ ଗାଁଥି କେତେ ଲୋକ ଝୋଟି ଦେଇଥିଲେ ଦେଖିଲି ମୁଇଁ। ସମସ୍ତେ ତ ନାଇଁ ଦେଇ, ଦୁଇ ଚାରି ଘରକେ ଦେଖିଲି ଯେ ବାଟେ ଝୋଟି ଥିଲା। କେନ୍ତା ସେମାନେ ଦେଇଥିଲେ କେ ଜାନେ, କେତେ ଲୋକ ତ ନାଇଁ ବୋଇଲେ। ଆଉ ଏଇଟା ବବ୍ରା ପିଠା ଦେଖୁନ୍, କେଡ଼େ ସୁନ୍ଦର ହେସି ପୁରା। ଏ ବବ୍ରାଟା ଭିତରଟା ପୁରା ସ୍ପଞ୍ଜି ହେଇକରି ହାଲକା ହେସି, ଉପରଟା କ୍ରିସ୍ପି ହେସି। ଏଇଟା ବି ବନେଇଛେ ଗୁଡ଼ର କ୍ଷୀରି। ଆଜି ମୋତେ ଗୁଡ଼ କ୍ଷୀରିକେ କରବାର୍ ଲାଗି ଭଲ ଲାଗଲା। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ। ଜୟ ମା ଲକ୍ଷ୍ମୀ।